ବୁଢୀ ଉପରୁ ତଳକୁ ଓହ୍ଲେଇବାଟା ଆମକୁ ପଡିଗଲା ମହଙ୍ଗା। ହବ କିଛି ଏମିତି ଏତେ ମଜା ଲାଗୁଥିଲା ଯେ ଆମେ ବୁଲି ବୁଲି ସନ୍ଧ୍ୟା କରିଦେଲୁ। କେତେବେଳେ ଟାଇମ ସବୁ ପାରେଇଗଲା ଜାଣି ହେଲା ନାହିଁ। ଏମିତି ସଦାବେଳେ ହ୍ୟାପି ମୋମେଣ୍ଟରେ ଥିଲେ ସମୟ କେତେବେଳେ ଚାଲିଯାଏ କାହାରିକୁ ଜଣା ପଡିନଥାଏ। ଯେତିକି ଭିଡ ହେଇଛି ନା, ପୁଷ୍ପା 2 ମୁଭି ଲାଗିଥିଲେ ବି ଏତିକି ଭିଡ ହେଇନଥାନ୍ତା ବୋଧେ। ମୁଭି ଆଉ ଦର୍ଶନୀୟ ସ୍ଥାନ ଭିତରେ ତଫାତ ବହୁତ ଅଛି। ସବୁକୁ ଦେଖି ଖାଇବା ପାଇଁ ତ ଇଚ୍ଛା ହଉଛି, ହେଲେ ଆମ ପାଖରେ ପଇସା ନାହିଁ। ଶେଷରେ ମା କୁମୁରା ବୁଢୀ ମେଳାରୁ ବିଦାୟ ନେଇ ଆମେ ବାହାରି ପଡିଲୁ। ସନ୍ଧ୍ୟାରୁ ଅନ୍ଧାର ହେଇ ଆସିଥାଏ ଆଉ ଅନ୍ଧାରରେ ବାଇକ୍ ଟ୍ରାଭେଲିଂ କରିବା ମଜା ଗୋଟେ ଅଲଗା ପ୍ରକାର। ଯେହେତୁ ଆମ ଦେଶୀ ଗଡା କିଛି ଖାଇନି କି ପିଇନି, ମୁଁ ଟିକେ ମହୁଆ ପାନି ପିଆଇ ଦେଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ବାରିପଦା ସହରରେ। ବାଲେଶ୍ୱର ଗୋଲେଇ ପାଖରେ ଥିବା ରଣା ହୋଟେଲରୁ ମାମୁଙ୍କ ପାଇଁ ସାଦା ମିଲଟିଏ ଧରି ବାହାରି ପଡିଲୁ, କାହିଁକି ନା ସେ ମେସ୍ ଗଲେ ଏହାକୁ ଖାଇବ। रात में घूमने अच्छा हो, टेଣେଂ टेणेଂ, बहुत अच्छा लगता है, टेणेଂ टेणेଂ। ଆମେ ଆସି ପହଞ୍ଚି ଗଲୁ। ମାମୁଙ୍କୁ ଛାଡି ଆମେ ଏବେ ଘର ଘୁରି ଯାଉଛୁ। ଇଚ୍ଛା ତ ହଉଛି ଶୀତକୁ ଉଡେଇବା ପାଇଁ ଡିଜେ ଗାଡି ପାଖରେ ଓହ୍ଲେଇ ନାଚିବାକୁ, ହେଲେ ଆମକୁ ତ ଶଳା କୌଣସି ଆଡୁ ଇନଭାଇଟ ମିଳିନାହିଁ। ହଉ ହେଲା ଆଉ ରହୁଛି, ଜୟ ଜଗନ୍ନାଥ।